ପଚାରିବା, ରୋହନ କୋଉ ସ୍କୁଲରେ କ'ଣ ପଢୁଥିଲେ?
ମୁଁ ଏଇ ଆମର ଆଦର୍ଶ ବିଦ୍ୟାଳୟରେ ପଢୁଥିଲି। ଆମେ ଏବେ ଦଶମ ଯାଏଁ ଏଇଠି ପଢୁଥିଲୁ, ତାପରେ +2 ବି ଏଇଠି କରିଥିଲୁ ଆମେ, କୁନୁ ଭାଇ, ମୁଁ।
ସ୍କୁଲ ଗଲୁ, ସ୍କୁଲ ଯାଇକିନା ବୁନ୍ଦିଆ ଖାଇଲୁ।
କ'ଣ ଖାଇଲୁ? ତୁ ବୁନ୍ଦିଆ ଖାଇଲୁ?
ନା।
ଆଉ ତୁ କୋଉଥିରେ କ'ଣ ନେଇଥିଲୁ କହ?
ମୁଁ ନେଇଥିଲି ପ୍ୟାରେଡରେ।
ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି କୋଉଠି ନା ମେସ୍ରୁ। ତ happy Independence Day to all. ଆଜି ଆମର କ'ଣ ନା ଅଗଷ୍ଟ 15, ଆପଣମାନେ ଜାଣିଥିବେ। ତ ଅଗଷ୍ଟ 15ରେ ଆପଣମାନଙ୍କ ପାଇଁ ଗୋଟେ ଦମଦାର କଣ୍ଟେଣ୍ଟ ପଳେଇ ଯାଇଛି। କ'ଣ ନା ଆପଣମାନେ ତ ଜାଣିନାହାନ୍ତି ଆମେ କେଉଁ ସ୍କୁଲରେ ପଢ଼ୁଥିଲୁ, କ'ଣ କରୁଥିଲୁ। ତ ଆପଣମାନଙ୍କୁ ସବୁ ଡିଟେଲ୍ସ ଆଜି ଏ ବ୍ଲଗ୍ରେ ପଚାରିବି। ଆଉ ଆମେ ମାନେ ଗୋଟେ ସ୍କୁଲ ଲାଇଫ୍ ସରିଗଲା ପରେ ଆଉ ଗୋଟେ ପିଲା ଅଗଷ୍ଟ 15ଟା କେମିତି କ'ଣ ପାଳେ, ସେଇଟା ବି ଆପଣମାନଙ୍କୁ ଆମେ କହିବୁ। ତ ଆମ ପିଲା ତ ଯାଇକି ପୁରା ଧୂଆଁ, ମାନେ ସେଇ ଆମେ ଯେମିତି ଯାଇକି ଖାଉଥିଲୁ, କ'ଣ ମାନେ ଭାଷଣ ଦେଉଥିଲୁ ସ୍କୁଲରେ, ସେ ବୁନ୍ଦିଆ ଦେଉଥିଲେ, ଲଡ଼ୁ ଦେଉଥିଲେ, ଖାଉଥିଲୁ। ଆମ ପିଲା ଯାଇ ସବୁ ମାନେ ଖାଇ ପିଇ ଆଇଛନ୍ତି, ତାଙ୍କୁ ସବୁ ପଚାରିବା। ତ ବର୍ତ୍ତମାନ ଆମେ ବାହାରିଲୁ, ବଣ୍ଟି, ମୁଁ, ବାବା ଭାଇ, ଆମେ ବାହାରିଲୁ କୁଆଡ଼େ ନା ବୋଲବମ୍। ଯେହେତୁ ଆପଣମାନେ କାଲି ଦେଖିଥିବେ ଅଧା ଜିନିଷ ଆଣିଥିଲୁ, ତ ପୂଜା ସାମଗ୍ରୀ ଆଣିବୁ, ଯାଉଛୁ ଟିକେ ଏଇଠି ପାଖକୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। Let's start this vlog. Friends, ଦେଖନ୍ତୁ ପାଗରା ଆଜି ପୁରା କ'ଣ କହିଲେ ବର୍ଷା ବର୍ଷା ଉଠେଇଲାଣି। ବର୍ଷା ବର୍ଷା ପାଗରେ ଆମେ ବର୍ତ୍ତମାନ ବାହାରିଲୁ। ଚାଲନ୍ତୁ ଯିବା, ଆପଣମାନେ ଯାଇକି ଦେଖୁଛୁ ବାଟରେ। ଚାଲନ୍ତୁ, କଣ୍ଟିନ୍ୟୁ। ବଢ଼ିଆ କଣ୍ଟେଣ୍ଟ ହେବାକୁ ଯାଉଛି, ଆପଣ ନିଶ୍ଚିନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ବାବା ଭାଇ ଆମର ଗାଡ଼ି ଚଲେଇବା ଉପରେ ପୁରା। ବାବା ଭାଇ ପୁରା ଆଗକୁ ଟିକେ ଯାଇ ଆପଣଙ୍କୁ ଦେଖାଉଛି। ବାବା ଭାଇ ଆମର ଗାଡ଼ି ଚଲେଇବେ। ବର୍ତ୍ତମାନ ସ୍କୁଟି ଶିଖିଛନ୍ତି, ବର୍ତ୍ତମାନ ବାଇକ୍ ଶିଖିବେ। ବର୍ତ୍ତମାନ ବାବା ଭାଇ ଆଜି ଅଗଷ୍ଟ 15ରେ ତାଙ୍କୁ ଶିଖାଯିବ। ଭଲ ଦିନ ଯେହେତୁ ଅଛି, ବାବା ଭାଇକି ଗାଡ଼ି ଚଲେଇ ଆଜି ଫ୍ରିଡ଼ମ୍ ଦିଆଯିବ। ବାବା ଭାଇ ଗାଡ଼ି ଧରି ଉଡ଼ିବେ ଯେମିତି। ତ ବର୍ତ୍ତମାନ ଆମେ ଯାଉଛୁ ଗାଇ ଷ୍ଟାଡ଼ିୟମ୍, ଆପଣମାନେ ଦେଖେଇବି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। କ'ଣ କହୁଛୁ? ଭିଡ଼ିଓ ପଡ଼ିବ ନା ପଡ଼ିବନି କହୁଛୁ? ବାବାରେ ବର୍ତ୍ତମାନ ଯାଉଛି ଘଡ଼ି। କାଲି ଆପଣ ଦେଖେଇଥିଲି, ଯାଇଥିଲୁ ଡ୍ରେସ୍ କିଣିବାକୁ। ଆଜି ବାବା ଘଡ଼ି ଆଉ ପୂଜା ସାମଗ୍ରୀ ସବୁ କିଣୁଛି। କାଲି ବର୍ଷା ଯୋଗୁଁ କିଣା ହେଇନଥିଲା, ତ ଏଇଠି ବର୍ତ୍ତମାନ କିଣା ହେଉଛି। ବାବା, ଏଇଟା ନେବୁ? ଚାଲ। ବଣ୍ଟି ହେଇଠି ଠିଆ ହେଇଛି, ନେଇକି ଯାଉଛୁ ଆମେ। ଆଉ କାଲି ଆମେ ଯିବୁ ପୁରା। ଆଉ ଭାଇ, ଗୋଟେ ଏଇଥିରୁ ନେଉନୁ, ଲଗେଇବୁ ତ ବାହାଙ୍ଗିରେ। ଶଙ୍କର ଶଙ୍କର, ଚାଲ ଯିବା। ବର୍ତ୍ତମାନ କିଣାକିଣି ସରିଲା। ବର୍ତ୍ତମାନ ବର୍ଷା ବି ହେଲାଣି ବାହାରେ। ବାହାରେ ବର୍ଷା। ଖାଲି ଘରକୁ ଯାଉଛି। ବାହାରେ ପୁଣି ବର୍ଷା ହେଲାଣି। ବର୍ତ୍ତମାନ ଘରକୁ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଥିଲେ ଯେ ମୁଁ ସକାଳେ ଯାହା ଯାଇଥିଲି ଆଣିବା ପାଇଁ, ତ ବର୍ଷା ହେଲା। ତାପରେ ଆସି ପୁରା ଖାଇ ପିଇ ପୁରା କୋମା ହେଇଯାଇଥିଲି, ମାନେ ଶୋଇପଡ଼ିଥିଲି। ତ ଏବେ ବର୍ତ୍ତମାନ ଭିଡ଼ିଓ କରିବାର କାରଣ ଏଇଆ କି ଯେ ଆପଣମାନଙ୍କୁ ମୁଁ କହିଥିଲି ଯେ ଆଜି ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଡେ, ତ ତା ପାଇଁ ଆପଣମାନେ ବଢ଼ିଆ କଣ୍ଟେଣ୍ଟ ଆଣିବାକୁ ଯାଉଛି। କ'ଣ ନା ଆପଣମାନେ ଜାଣିନାହାନ୍ତି ଯେ ମୁଁ କେଉଁ ସ୍କୁଲରେ ପଢ଼ୁଥିଲି କ'ଣ ଆଉ କେଉଁ କଲେଜରେ ପଢ଼ୁଥିଲି। ତ ଯେହେତୁ ଆମ ପିଲାମାନେ ଏଠି ରହୁଛନ୍ତି, ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି, ତ ସେମାନେ ଆଜି ଅଗଷ୍ଟ 15ରେ କ'ଣ କଲେ ଆଉ ଆଜି ତାଙ୍କ ଦିନଟା କେମିତି କଟିଲା, ତାଙ୍କୁ ଆଗ ପଚାରି ବୁଝିବା। ତ ହଁ, ଆପଣମାନେ ଜାଣିଥିବେ କିଛି ପିଲା ତ ଯାଆନ୍ତି କ'ଣ ପାଇଁ ନା ସେଉ ବୁନ୍ଦିଆ ଖାଇବା ପାଇଁ। ତ ଆମର କିଛିଟା ପିଲା ଅଛନ୍ତି, ସେମାନେ ବି ଯାଇଥିଲେ ସେଉ ବୁନ୍ଦିଆ ଖାଇବା ପାଇଁ, କେଉଁଥିରେ କିନ୍ତୁ ନେଇନଥିଲେ। ତ ନବୀନା ଆମର ହେଇଛି ପ୍ରଥମ, ମୋ ପାଖରେ ବହିଛି, ସିଏ ହେଉଛି ପ୍ରଥମ ଯାଇଥିଲା ସେଉ ବୁନ୍ଦିଆ ଖାଇବାକୁ। ଆଉ ସିଏ ଭଲେଣ୍ଟିୟର, ତାର ବଣ୍ଟା ବଣ୍ଟି ତାର ସେଇ ଦାୟିତ୍ୱ ତାର। ଆଉ ପାଣ୍ଡୁ ହେରିକା ତାଙ୍କର ବଣ୍ଟା ବଣ୍ଟି ଦାୟିତ୍ୱ। ମୁନୁ ଆମର ଏକା ପ୍ୟାରେଡ଼ ନେଇଥିଲା। ତ ଆଜିର କଣ୍ଟେଣ୍ଟଟା ବହୁତ ବଢ଼ିଆ ହେବାକୁ ଯାଉଛି, ବୁଝିଲେ। ତ ମୁଁ ଆପଣମାନେ ଜାଣିନାହାନ୍ତି ଯେ ମୁଁ କେଉଁଠି କ'ଣ ପଢ଼ୁଥିଲି ଆଉ ମୋ ରୋହନ, ବାବା ଭାଇ ଏମାନେ ସବୁ କ'ଣ କେଉଁଠି ପଢ଼ୁଥିଲେ କ'ଣ, ତ ସେଗୁଡ଼ା ବି ଆପଣମାନଙ୍କୁ ଦେଖିବି। କାହିଁକି ଏଗୁଡ଼ା କହିବାର କାରଣ ଯେ ଯେହେତୁ ସ୍କୁଲ ଲାଇଫ୍ଟା ଗୋଟେ ପଳେଇଲା ପରେ ବନ୍ଦ। ତ ଫ୍ରେଣ୍ଡସ୍, ଏଗୁଡ଼ା କହିବାର କାରଣ ଏଇଆ ଯେ କାହିଁକି ନା ଦେଖନ୍ତୁ, ସ୍କୁଲ ଲାଇଫ୍ ଗଲା ପରେ, କଲେଜ ଲାଇଫ୍ ଗଲା ପରେ 15 ଅଗଷ୍ଟରେ ମୁଁ କହୁଛି କ'ଣ ନା ଇଣ୍ଡିପେଣ୍ଡେଣ୍ଟ ଡେଟାକୁ ଗୋଟେ ଛୁଟି ବନାଯାଉଛି। କ'ଣ ପାଇଁ ନା ଆମେ ଛୁଟି ଭାବିକି ଘରେ ଖାଇ ପିଇକି ଶୋଇପଡ଼ୁଛୁ, କିନ୍ତୁ ଏମାନେ ତାଙ୍କର ମଜାମସ୍ତି କରୁଛନ୍ତି। ତାଙ୍କୁ ଆଗ ପଚାରିବା ତ ଆମେ କେଉଁ ସ୍କୁଲରେ କ'ଣ ପଢ଼ୁଥିଲୁ, କେଉଁଠି କ'ଣ ପଢ଼ୁଥିଲୁ। ତ ଆପଣମାନେ ସେ ଡିଟେଲ୍ସ ଆପଣ ଜାଣିବେ କେଉଁଠି କ'ଣ ପଢ଼ୁଥିଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରନ୍ତୁନି। ଆରମ୍ଭ କରିବା ଆଜିର କଣ୍ଟେଣ୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତିନି ଜଣ ଏଇଠି ଅଛନ୍ତି, ଡିପ୍ରେସନ୍ ବୟ ଆଉ ପାଣ୍ଡୁ ଆଉ ମୁନୁ। ଆଉ କେହି ନାହାନ୍ତି, କାରଣ ତାଙ୍କ ସବୁ ଦେହ ଭଲ ନାହିଁ, ସେଥିପାଇଁ ସେମାନେ ସବୁ ଶୋଇପଡ଼ିଲେ। ଅଧିକା ବୁନ୍ଦିଆ ଯେହେତୁ ସ୍କୁଲରେ ଖାଇଲେ, ସେମାନେ ଶୋଇପଡ଼ିଛନ୍ତି ଖାଇକି। ଆଉ ଶୀଘ୍ର ଶୋଇପାରିବାର କାରଣ ହେଉଛି ବର୍ଷା ଆମର ଯେହେତୁ ହେଲା, ଲାଇନ୍ ନଥିଲା, ତ ଏମାନେ ସବୁ ଦେହ ବି ଭଲ ନାହିଁ, ଖାଇ ପିଇ ପୁରା କୋମା। ଆଉ ଏଇ ତିନି ଜଣ ଚାହିଁଛନ୍ତି, କାରଣ ଲାଇନ୍ ହେଲେ ଆସିଲା, ଲାଇନ୍ ଆଇଲା। ତ ମୁଁ କହିଲି ଆମର ଗୋଟେ କଣ୍ଟେଣ୍ଟ ଥିଲା ସୁଟ୍ କରିନା କ'ଣ, ମୁଁ କହିଲି ଆଉ ସ୍କୁଲ ତମେ ସବୁ କେଉଁଠି କ'ଣ ପଢ଼ୁଛ ଆଉ ଆଜି କେମିତି କ'ଣ ତମ ସ୍କୁଲରେ ପାଳନ ହେଲା, ଟିକେ ତମେ ଟିକେ କହିବ, କାରଣ ମୁଁ ତ ଯାଇପାରିଲିନି। ତ ସେଥିପାଇଁ କହିବ, କାହିଁକିନା ଆମର ଯେହେତୁ କଲେଜ ଲାଇଫ୍, ସ୍କୁଲ ଲାଇଫ୍ ସରିଗଲାଣି, ତ ଆମେ ଆଉ କୁଆଡ଼େ ଯାଇନୁ, ମୁଁ ଖାଇ ପିଇ ଶୋଇଲି। ତ ସେଥିପାଇଁ ଏମାନଙ୍କୁ ପଚାରିବି ତ ଚାଲନ୍ତୁ, ବର୍ତ୍ତମାନ ପଚାରି ଦେଖିବା ମୁନୁ ଆଉ ପାଣ୍ଡିଆ ନବୀନା ଯେ ଆଜି ସ୍କୁଲରେ ତାଙ୍କର କ'ଣ କେମିତି ସେଲିବ୍ରେସନ୍ ହେଲା, କେଉଁ ସ୍କୁଲରେ ଫାଷ୍ଟ ପଢ଼ୁଛନ୍ତି। ତ ମୁଁ ବି କେଉଁ ସ୍କୁଲରେ ପଢ଼ୁଛନ୍ତି ଆପଣମାନେ ଜାଣିନାହାନ୍ତି, ସେଇଟା ବି କହିବି। ଚାଲନ୍ତୁ।
ମୋ ନାଁ ହେଉଛି ଶାଶ୍ୱତତା। I read in class 8 and my school name is Odisha Adarsha Vidyalaya, Salajanga, Jagatsinghpur. ମୁଁ ପ୍ରଥମେ ସମସ୍ତଙ୍କୁ ବା ଆମ ସବୁ ସବସ୍କ୍ରାଇବରଙ୍କୁ କହିବି ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜି ଆମ ସ୍କୁଲରେ ଥିଲା ସ୍ୱାଧୀନତା ଦିବସ। ଆମେ
ହଁ ସୋନା, କହ, ଆଜି କ'ଣ ସବୁ ହେଲା? ସର୍ଟରେ କହ, ଏତେ ଜୋର କହ, ଯୋଉ ଇଏରେ କହ।
ସ୍କୁଲ ଗଲୁ, ସ୍କୁଲ ଯାଇକିନା ବୁନ୍ଦିଆ ଖାଇଲୁ।
କ'ଣ ଖାଇଲୁ? ତୁ ବୁନ୍ଦିଆ ଖାଇଲୁ? ଆଉ ତୁ କୋଉଥିରେ କ'ଣ ନେଇଥିଲୁ କହ?
ମୁଁ ନେଇଥିଲି ପ୍ୟାରେଡରେ। ଆଉ ଆମେ ସ୍କୁଲ ଯାଇକିନା ଆମ ଅତିଥି ଆଇଲେ, ଅତିଥି ଆସି ପତାକା ଉତ୍ତୋଳନ କଲେ। ପତାକା ଉତ୍ତୋଳନ କରିକି ଆମେ ଆମ ପ୍ୟାରେଡ ରିପ୍ରେଜେଣ୍ଟ କଲୁ ତାଙ୍କ ଆଗରେ। ତାପରେ ଥିଲା।
ରେଜଲ୍ଟ ମାନେ ସେ ଏଇ ବୁନ୍ଦିଆ ବାଣ୍ଟୁଥିଲା ଆମର। ମୁଁ କହିଛି ଆପଣ ଏ ସବୁଥିରେ ବଣ୍ଟା ବଣ୍ଟିରେ ଥିବ। ପାଣ୍ଡିଆ ବି ତାଙ୍କ ସାଙ୍ଗରେ ଥିଲେ। ପାଣ୍ଡିଆ, ତମେ କ'ଣ କଲ?
ବୁନ୍ଦିଆ ବାଣ୍ଟିଲି।
ମୁଁ ସ୍କୁଲ ଯାଇଥିଲି, ବୁନ୍ଦିଆ ଫୁନ୍ଦିଆ ମାନେ ଭଲେଣ୍ଟିୟର କାମ କରୁଥିଲି ଯାଇକି। ଆଉ ପ୍ରଥମେ ତ ଆଜି ହଉଛି ସ୍ୱାଧୀନତା ଦିବସ। ଆମ ଗାଇଜ ମାନଙ୍କୁ ମୁଁ କହିବି ହାପି ଇଣ୍ଡିପେଣ୍ଡେନ୍ସ ଡେ।
ହଁ, ସଇଲା, ଠିକ, ଧନ୍ୟବାଦ। ଆଉ ତ
ମୁଁ ବି କହିବି ହାପି ଇଣ୍ଡିପେଣ୍ଡେନ୍ସ ଡେ।
ତୁ କହ, ତୁ କହ, ଶୋଇଛୁ, ବ୍ଲଗ ହଉ, ତୁ ଶୋଇବୁ? ହଁ।
ଶୁଭ ସ୍ୱାଧୀନତା ଦିବସ।
ହଁ ତ
ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଅଛି, ଏଇଟା କେତେ ନମ୍ବର ଇଣ୍ଡିପେଣ୍ଡେନ୍ସ ଡେ? କମେଣ୍ଟରେ ନିଶ୍ଚୟ
ହଁ, ସେଇଟା ବି ଆପଣମାନେ କମେଣ୍ଟରେ କହିଦେବେ କେତେ କେତେ ତମ। ଆଉ ଆପଣମାନେ ଜାଣିନାହାନ୍ତି ମୁଁ କେଉଁଠି କ'ଣ ପଢ଼ୁଥିଲି। ତ ଆକ୍ଚୁଆଲି ମୁଁ ତ ଫ୍ରେଣ୍ଡସ୍, ଆପଣମାନେ ଜାଣିନାହାନ୍ତି ଯେ ମୁଁ କେଉଁ ସ୍କୁଲରେ ପଢ଼େ କ'ଣ ଯେ ଆପଣମାନେ ସେଇଟା ଡାଉଟ୍ ଥିଲା। ତ ମୁନୁ ହରିକା ଯେଉଁଠି ପଢ଼ନ୍ତି, ମୁଁ ସେଇଠି ପଢ଼ୁଥିଲି ଦଶମ ଯାଏ। କେଉଁଠି ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ତ ଦଶମ ପଟୁ ମୁଁ ସେଇଠି କଲିନି +2। +2 ଆଉ ଗୋଟେ ଜାଗାରେ କଲି। ତ ତାପରେ ବର୍ତ୍ତମାନ ମୋର ହେଲେ +2 ସରିଯାଇଛି। ମୁଁ ଏବେ ବିଏସ୍ସି ନର୍ସିଂ କରିବି। ସେଇଟା ବି ଆପଣ ଦେଖିବେ କେଉଁଠି କ'ଣ କରୁଛି। ତ ଚାଲନ୍ତୁ, ଆପଣ ଯେମିତି କହିଥିଲି, ସମସ୍ତଙ୍କୁ ପଚାରିଲି ଯେ ମୋ ଭଳିଆ କଲେଜ କେଉଁମାନଙ୍କ ସରିଲାଣି ନା ବାବା ଭାଇର ଆଉ ରୋହନ। ଯେହେତୁ ବାବା ଭାଇ କ'ଣ ନା ତାର ଲେଖା ଲେଖି କରୁଛି, ସେଥିପାଇଁ ତାକୁ ଡିଷ୍ଟର୍ବ କରିବାନି। ତ ରୋହନ ଅଛି ଆମ ପାଖରେ, ତାହେଲେ ରୋହନ ବି ପଚାରି ବୁଝିଦେବା। ଆଉ ପିଲାମାନେ ତ ଏମିତି ମଜା କଲେ ଯେ ଭିଡ଼ିଓ ବି କରାଇ ଦେଲେନି। ଖାଲି କହିଲେ ବୁନ୍ଦିଆ ଖାଇଲୁ, ଖାଲି କହିଲେ ବୁନ୍ଦିଆ ଖାଇଲୁ। ସିଏ ଗୋଟେ କହୁଛି କି ଗୋଟେ ଇଏ ଏଇଠି ଅଛି, ବନ୍ଦେ ବୁନ୍ଦିଆ ଦେ ମାତାରାମ ପେଟ ଗରମ। ଇଏ କହୁଛି ବନ୍ଦେ ବୁନ୍ଦିଆ ଦେ ମାତାରାମ ପେଟ ଗରମ। ଗୋଟେ ଡାଇଲଗ ଚଲେଇଛି। ଏମାନେ ପଚାରିଲି କ'ଣ କ'ଣ ହେଲା, ମୁନୁ ଟିକେ ଟିକେ କହିଲେ, ପାଣ୍ଡେ ଟିକେ ଟିକେ। ଏମାନେ ଖାଲି ତ ହସିକି ଉଡ଼େଇଲେ। ଏମିତି ହସିଲେ ଯେ ଭିଡ଼ିଓ କମ୍ପ୍ଲିଟ୍ ହେଇପାରିଲାନି। ତ ଚାଲନ୍ତୁ, ଆପଣ ମୁନୁ ରୋହନକୁ ପଚାରିକି ଆପଣମାନଙ୍କୁ କହୁ। ଆମ ଗ୍ରହଣରେ ଆସି ରୋହନ ଭାଇ ପହଞ୍ଚି ଯାଇଛନ୍ତି। ଆପଣମାନେ ଜାଣିଥିଲେ, ସକାଳେ ଆପଣଙ୍କୁ ପୂର୍ବ ବ୍ଲଗରେ ଦେଖେଇଥିଲି। ତ ବର୍ତ୍ତମାନ ରୋହନ ଭାଇକି ପଚାରିବା, ରୋହନ ଭାଇ କେଉଁ ସ୍କୁଲରେ କ'ଣ ପଢ଼ୁଥିଲେ?
ମୁଁ ଏଇ ଆମର ଆଦର୍ଶ ବିଦ୍ୟାଳୟରେ ପଢୁଥିଲି। ଆମେ ଏବେ ଦଶମ ଯାଏଁ ଏଇଠି ପଢୁଥିଲୁ, ତାପରେ +2 ବି ଏଇଠି କରିଥିଲୁ। ଆମେ କୁନୁ ଭାଇ, ମୁଁ, ଗୁରୁ।
ଆଉ ମୁଁ ତ +2 ଏଠି କରିନଥିଲି, 10 ଯାଏ ସାଙ୍ଗ ହେଇଥିଲେ।
ଆମେ କୁନୁରେ ଆମେ ଏଇଠି 10 ଯାଏଁ ପଢୁଥିଲୁ, ଆମେ +2
ଏଇଠି କଲୁ, ମୁଁ କଲି ନାହିଁ। ତ ଯେହେତୁ ରୋହନ, ଆପଣ ଜାଣିଲେ, ରୋହନ ହେଉଛନ୍ତି ମୋରି ବ୍ୟାଚ୍ର। ତ ବର୍ତ୍ତମାନ ରୋହନ ଆଇଛନ୍ତି ଯେହେତୁ ଆମର ବୋଲବମ୍ ଯିବୁ, ଆପଣମାନେ ବି ଭିଡ଼ିଓ ସେଇଟା ଦେଖିବେ। ତ ଆଜିର ଭିଡ଼ିଓ ଏମିତି ଖାଲି ନର୍ମାଲ, ଯେମିତି ମାନେ 15 ଅଗଷ୍ଟ କେମିତି କ'ଣ ପାଳନ ହେଲା। ତ ଆମର ତ ପାଳନ କ'ଣ, ଘରେ ଖାଇବି ଶୋଇକି ହେଇଗଲା। ଏମାନେ ଯାହା ସେଉ ବୁନ୍ଦିଆ ଟିକେ ଆଣିଥିଲେ, ଖାଇଥିଲୁ, ସଇଲା।
ସ୍କୁଲ ଆମକୁ ଡାକିଲେ ବି ନାହିଁ।
ସ୍କୁଲ ଆମକୁ ମନେ ମାନେ ସ୍କୁଲ ତ ସେମିତି ଏମିତି ଡାକେ ବି ନାହିଁ, ଡାକିଲେ ବି ନାହିଁ।
7 ବର୍ଷ ପଢି, 7 ବର୍ଷ ପଢିଲୁ, 7 ବର୍ଷ ପରେ ଆମେ ଏଇଠି ପାଖରେ ଡାକିଲେ ବି ନାହିଁ ସ୍କୁଲ।
ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।